ଆମେ ବାହାରିକି ଚାଲିଛୁ ଓଡ଼ିଶାର ଏକ ପ୍ରସିଦ୍ଧ ଫିସିଂ ସ୍ପଟକୁ। ଏ ଲୋକେସନ୍ ଦେଖନ୍ତୁ, ଏ ସବୁ ଲୁଣି ଏରିଆ। ଏଠି ପାଣି ସବୁ ନଈରୁ ଆସୁଛି, ଲୁଣି ପାଣି। ବହୁତ ପାଖାପାଖି ସମୁଦ୍ର ଅଛି। ଏ ନଈ ନାଁ ହେଲା କାଁସ ବାଁସ ନଈ। ଠିକ୍ ଆଗକୁ ପଡ଼ିବ ତାର ଏଇଟା ଗୋଟେ ଧାର। ଆମେ ଆଗକୁ ଚାଲିଛୁ, ପାଖାପାଖି 2-3 କିଲୋମିଟର ପରେ ଯାଇକି ପହଞ୍ଚିବୁ ସେଇ କାଁସ ବାଁସ ନଈ ପୁରୁଣା ବ୍ରିଟିଶ ପୋଲ ପାଖରେ, ଯେଉଁଠି ପ୍ରସିଦ୍ଧ ଲୁଣି କଣ୍ଟିଆର ଫିସିଂ ସ୍ପଟ୍। ସେଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ ଆଗକୁ ଯିବା, କ'ଣ ହେଉଛି ଆଜିର ଫିସିଂ ଆଡ଼ଭେଞ୍ଚର। ଆପଣମାନଙ୍କୁ ସ୍ୱାଗତ କରୁଛି ନଳିନୀ ଫିସିଂ ବ୍ଲଗ। ଠିକ୍ ସେଇ ସ୍ପଟ୍ ଉପରେ ଆପଣମାନଙ୍କୁ ଦେଖେଇବି ସେ ଲୋକେସନ୍। ଖାଇଗଲାଣି ନଈ। Left right.
ସେଟାର କିସ ବେଗିଟି ଧରତା ହେଇଛି ନା କଣ୍ଟିଆ ନା କିସ? ହଁ।
ବେଗି ଧରତା ତ ଅଧାର ତ କାହିଁ ନାହିଁ କାକା।
କଣ୍ଟିଆ ରେଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜଙ୍କସନ୍ ଜାଗାରେ ମୁଁ ପୁରା ବହୁତ ଡେଞ୍ଜର ଜାଗା ଦେଇକି ଓହ୍ଲେଇକି ଆସିଲି। ପୁରା କଙ୍କି ଲାଗିଛି, ଦେଖିପାରୁଥିବେ। ଏସବୁ ଗୋଡ଼ ହାତ କଟି ଯାଉଛି, ଏ ସାଇଡ଼ରେ ସବୁ କଙ୍କଡ଼ା। ଏ ପୋଲ ଭିତରେ ଦେଇକି ମୁଁ ପଶିକି ସେପଟକୁ ଯିବି, ଡେଞ୍ଜର ଜାଗାରେ ଫିସିଂ କରିବି। ତ ଆସନ୍ତୁ ଯିବା। ଓ ମାଇ ଗଡ୍, ଖାଲ ଗୋଟେ ଅଛି ୟା ଭିତରେ।
ଏପଟେ ଏପଟେ।
ପୋଲ ବର୍ତ୍ତମାନ ପାର ହେଇଯାଇଛି, ଭିତରେ ଦେଇକି ପଶିକି ଆସିଲି ବହୁତ ଡେଞ୍ଜର ମୁହୂର୍ତ୍ତ ଭିତରେ। ତ ଫିସିଂ କରିବା କେଉଁଠି? ଠିକ୍ ଅଛି, ଏଇଠି ହିଁ କରୁଛି। ତ ଏଇଠି ଦେଖିବା କ'ଣ ଆଟା ମିଳୁଛି। କେଉଁ ଜାଗାଟା ବଢ଼ିଆ ଜାଗା ଅଛି କୁହନ୍ତୁ, ଲୋକେସନ୍ କେଉଁଠି ଖେଳେଇବି? କ୍ୟାମେରା ପିଲାମାନେ ପଳେଇଗଲେ। ତ ସାଙ୍ଗମାନେ, ଏଇଠି ହିଁ ମାରିବା ଫାଷ୍ଟ। ଆରେ ଏଇଠି ସବୁଠୁ ଭଲ ସ୍ପଟ୍ ଏଇଟା। ବହୁତ ବଡ଼ ବଡ଼ କଣ୍ଟିଆ ଧରନ୍ତି ସେ, ଡର ହୁଏ କାଳିଆ ପାଇଁ। ଏଇଠି ହିଁ ଚଲେଇବା। ଫସି ଯାଇଥିଲା, ତ ପୁଣି ଚଲେଇବା, ଦେଖିବା।
ଏଇ ପାଖରେ ଯେତେବେଳେ ପହଞ୍ଚିବ, ସ୍ପିଡ ଟାଣିବ।
ଏଇଠି ଆଉ ତୁ କହିବୁ ଯୋଉଠି ନା ବଡ଼ ବଡ଼ ମଣିଷ ଭଳିଆ ମାଛ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ପିଲାଟି କହୁଥିଲେ ମଣିଷ ଭଳିଆ ବ୍ୟକ୍ତି ମାଛ ଅଛି ଏଠି। ତ ମୋତେ ସନ୍ଦେହ ଲାଗୁଛି, ତ ମୋତେ ଠକିବାକୁ ଚେଷ୍ଟା କରୁଛି। ଏଇ ଜାଗାରେ ଫିସିଂ ଆଜି ଏଣ୍ଡ କଲି। ତ ଜୁଆର ଲାଗୁଛି ବହୁତ ସ୍ଲୋ, ତ ଟାଇମ୍ ଲାଗିବ ପାଣି ଉଠୁ ଉଠୁ। ଏବେ ଇଏ ଅମାବାସ୍ୟା ପୂର୍ଣ୍ଣିମା ଅଛି ଆଜି, ତ ତେଣୁକରି ପାଣି ବି ବହୁତ ଉଠନ୍ତା ପାଣି ଏବଂ ବହୁତ ଘୋଳିଆ ରହୁଛି। ତେଣୁକରି ଇଏ ଜାଗାର ମାନେ ଭାଗ ମାପ ମୋତେ ଜଣା ନାହିଁ। ଏଠି ବି ବହୁତ ବଡ଼ ବଡ଼ ବାରମୁଣ୍ଡି হয়। ମୁଁ ବହୁତ ଥର ଖବର ପାଇକି ଦୁଇ ତିନି ଥର ଟ୍ରାଏ କଲିଣି। ଏଇଟା ମୋର ସେକେଣ୍ଡ ଟ୍ରାଏ ନା ଏଇଟା ଫାର୍ଷ୍ଟ ଟ୍ରାଏ, ମାନେ ସବୁ ସେଟଅପ୍ ଆଣିକି ଫିସିଂ କରିବା ଏଇଠି ଫାର୍ଷ୍ଟ ଟ୍ରାଏ। ଏଇଠି ମୁଁ ଫିସିଂ କଲି, ତ ଏଠି ବହୁତ ଥର ଲାଗିଲାଣି ଜାଲ ଫାଲ। ତ ଜୁଆର ଆଉ ଟିକେ ଘଣ୍ଟେ 2 ଘଣ୍ଟା ହେଲେ ବାକି ମାଛଟା ବାହାରନ୍ତା ପଥରରୁ ମୁଁ ବୋଲି ଭାବୁଛି। ତ ମୁଁ ଏତିକି ସମୟ ରହିପାରିଲିନି, ସମୟ ଦେଇପାରିଲିନି, ସେଇଥିପାଇଁ କୌଣସି ବାଇଟ୍ ପାଇଲି ନା। କିନ୍ତୁ ବହୁତ ବଢ଼ିଆ ଲୋକେସନ୍ରେ ଆଜି ଫିସିଂ କଲି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ସେୟାର କରିବାକୁ ଭୁଲିବେନି। କାଉଁସ ମାଂସ ନଈର ଇଏ ଗୋଟେ ବହୁତ ବ୍ରିଟିଶ ସମୟର ଇଏ ପୋଲ, ଇଏ ସ୍ପେଶାଲ ପୋଲ। ଆପଣମାନେ ଏଇଟା ଲୁଣି କଣ୍ଟିଆ ପାଇଁ ବିଶ୍ୱ ପ୍ରସିଦ୍ଧ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଶାମୁକା ଆଉ କେଉଁଠି ଦେଖାଯାଏ ନା, ଏଇଠି ହିଁ ଦେଖାଯାଏ। ଦେଖନ୍ତୁ ଏଇ ଶାମୁକା, ଦେଖନ୍ତୁ ଏଇ କଲର୍ ଶାମୁକା ବହୁତ ବିରଳ, ବହୁତ ସଂଖ୍ୟାରେ ଏଠି ତଳେ ପୁରା ପୋଲ ତଳେ ପଥରରେ ସବୁ ଲାଗିଯାଇଛି। ତ ମୁଁ ଏଟାକୁ ଆଣିବା ପାଇଁ ବହୁତ କଷ୍ଟ କରିକି ଆଣିଲି ଦେଖାଇବା ପାଇଁ ଆପଣମାନଙ୍କୁ। ତ ଆପଣମାନଙ୍କ ଏରିଆ ଯଦି ଏମିତି ଶାମୁକା ଏଇ କଲର୍ ଥାଏ ତ କମେଣ୍ଟ କରିବେ କେଉଁ କେଉଁ ଜାଗାରୁ। ତ ରଖୁଛି, ଜୟ ଜଗନ୍ନାଥ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ବାଏ।